କରଞ୍ଜିଆ ସହରରେ ଆଜି ସକାଳେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ସ୍ଥିତ ମା ଅମ୍ବିକା ମନ୍ଦିର ନିକଟରେ ଥିବା ଷ୍ଟାର ମେଚିଂ ସେଣ୍ଟରରେ ଆଜି ପ୍ରାୟ ସକାଳ 7ଟା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ଦୋକାନ ଓ ଗୋଦାମରେ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାର ଡ୍ରେସ୍ ଓ ପୋଷାକ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆଗକୁ ମକର ସଂକ୍ରାନ୍ତି ଥିବାରୁ ଦୋକାନରେ ବହୁ ପରିମାଣର ପୋଷାକ ମହଜୁଦ ଥିଲା, ଯାହାଫଳରେ ନିଆଁର ପ୍ରକୋପ ଅଧିକ ବଢ଼ିଯାଇଥିଲା ଏବଂ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ସହିତ କରଞ୍ଜିଆ ଅଗ୍ନିଶମ ବିଭାଗର ଅଧିକାରୀ ଦୀପକ କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଥିଲେ। କିନ୍ତୁ ନିଆଁର ତୀବ୍ରତା ଅଧିକ ଥିବାରୁ ଏହାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ପରେ ଠାକୁରମୁଣ୍ଡା, ରରୁଆଁ, ଯଶୀପୁର ସହ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ଓ ପାଟଣା ଅଗ୍ନିଶମ ବିଭାଗର ସହଯୋଗ ନିଆଯାଇଥିଲା। ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲଗାତାର ଚେଷ୍ଟା ପରେ ଅଗ୍ନିଶମ ବିଭାଗ ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲେ। ଏହି ଘଟଣା ସମ୍ପର୍କରେ ଆମେ କରଞ୍ଜିଆ ଅଗ୍ନିଶମ ବିଭାଗ ଅଧିକାରୀ ଦୀପକ କୁମାର ଜେନାଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ନିଆଁ ସର୍ଟ ସର୍କିଟ ଯୋଗୁଁ ଲାଗିଛି କି ଅନ୍ୟ କୌଣସି କାରଣରୁ, ସେ ନେଇ ସର୍ବସାଧାରଣରେ ଆଲୋଚନା ଲାଗି ରହିଛି। ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଉଛି।
ସୂଚନା ମର୍ଣ୍ଣିଂରୁ ଆମର 8ଟା 8:30 ଭିତରେ ଯେଉଁ ଇନଫର୍ମେସନ୍ ଆମେ ପାଇଲୁ, ପାଇଲା ପରେ ଆମେ ସ୍ପଟ୍କୁ ଆସିକି କାର୍ଯ୍ୟକାରୀ ଚାଲିଛୁ। ଦେଖନ୍ତୁ, ଆମର ଫାୟାର ଫାଇଟିଂ ପାଇଁ ପମ୍ପ ଏବଂ ଆମର ଯେଉଁ MFE unit ସବୁ ରହିଛି, first turn out, second turn out, ତା ସହିତ ପମ୍ପ ଦୁଇଟା ୱାଡ଼ିଆ ପମ୍ପ, ପୋର୍ଟେବୁଲ୍ ପମ୍ପ, ତା ସହିତ ଯଶୀପୁର ଫାୟାର ଷ୍ଟେସନର ଫାୟାର ୟୁନିଟ୍, ରରୁଆଁ, ଶୁକୁଳି, ସାହାରପଡ଼ା, ସେମାନେ ମଧ୍ୟ ଆସି ସ୍ପଟ୍ରେ ପହଞ୍ଚିଛନ୍ତି। ଫାୟାର ଅଣ୍ଡର କଣ୍ଟ୍ରୋଲ ଅଛି। ଯେଉଁ ସ୍ମୋକ୍ଟା ଅଛି, ସ୍ମୋକ୍ଟା ଖାଲି ବାହାରକୁ ବାହାର କରିବା ପାଇଁ ଏବେ ଆମେ ଏକ୍ଜଷ୍ଟ ବ୍ଲୋୟର ଲଗେଇଛୁ। ସେ ବାହାରକୁ ସ୍ମୋକ୍ଟା ବାହାରି ସାରିଲା ପରେ ତାପରେ ଆମେ ଯେଉଁ ଜିନିଷରେ ନିଆଁ ଲାଗିଛି, ସେ ଜିନିଷକୁ ଆମେ ବାହାରକୁ ବାହାର କରିପାରିବୁ। ନିଆଁରେ କଣ୍ଟ୍ରୋଲ ହେଇସାରିଲାଣି, ଖାଲି ସ୍ମୋକ୍ଟାକୁ ବାହାରକୁ ବାହାର କଲେ। ତେଣୁ ଆମର ଡକ୍ଟ କୌଣସି ନାହିଁ, ଚତୁଃପାର୍ଶ୍ୱରୁ କଞ୍ଜୁଗେଟ୍ ହେଇକି ଯେଉଁ ବିଲ୍ଡିଂ ରହିଛି, ତେଣୁ ଆମର ସ୍ମୋକ୍ଟା ବାହାରକୁ ଯାଇପାରୁନି। ସେ ଟିକେ ସମୟ ଲାଗିବ, ସେ ବାହାରକୁ ବାହାରିଯିବ। ସେ ସ୍ମୋକ୍ ଏକ୍ଜଷ୍ଟର ଲାଗିଛି, ତା ସହିତ ଲୋକାଲ୍ ପିପୁଲ୍ ଆମର ଫ୍ୟାନ୍ ବି ସେ ବି ଲଗେଇଛନ୍ତି, ତେଣୁ ବାହାରକୁ ବାହାରିଯିବ। ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିବ, ସେମିତି କିଛି ଜଣାପଡ଼ିବ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।